Good morning everyone. ମୁଁ ସୀତା ଗାଲୋ, ଜୟରାମ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ। ଆଜିର ଏହି ଭର୍ଚୁଆଲ ଷ୍ଟୁଡ଼ିଓକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ତୁମ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ପରମାଣୁର ଗଠନ, ଏ ପାଠରେ ଥିବା ପରମାଣୁ କ୍ରମାଙ୍କ, ବସ୍ତୁତ୍ୱ ସଂଖ୍ୟା, ଆଇସୋଟୋପ ଏବଂ ଆଇସୋବାର ବିଷୟରେ ଆଲୋଚନା କରିବା। ତ ଆଜିର ଏ ବିଷୟଟିକୁ ଆଲୋଚନା କରିବା ପାଇଁ ଆମେମାନେ ସ୍ମାର୍ଟ ବୋର୍ଡ ପାଖକୁ। ପିଲାମାନେ, ଯେମିତି ତୁମେମାନେ ପୂର୍ବ କ୍ଲାସରେ ପଢିଥିଲ, ଆଜିର ଆଲୋଚ୍ୟ ବିଷୟଟିକୁ ଯିବା ପୂର୍ବରୁ ଆମେମାନେ ପୂର୍ବ କ୍ଲାସରେ କଣ ପଢିଥିଲେ ସେ ବିଷୟରେ ଟିକେ ଆଲୋଚନା କରିବା। ତ ତୁମେମାନେ ପଢିଥିଲ ପଦାର୍ଥରେ ଥିବା ଚାର୍ଜିତ କଣିକା, ପରମାଣୁର ଗଠନ ଆଉ ବିଭିନ୍ନ ପ୍ରକାର ପରମାଣୁ ମଡେଲ ବିଷୟରେ। ସେଥିରେ ଥିଲା ଟମସନଙ୍କ ପରମାଣୁ ମଡେଲ, ରଦରଫୋର୍ଡଙ୍କ ପରମାଣୁ ମଡେଲ ଏବଂ ବୋରଙ୍କ ପରମାଣୁ ମଡେଲ। ତାପରେ କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନ ମାନଙ୍କର ସଜ୍ଜା ଏବଂ ସଂଯୋଜକ ଇଲେକ୍ଟ୍ରନ ବିଷୟରେ ପଢିଥିଲେ। ତ ଟିକେ ଦେଖିବା, ପୂର୍ବ ପାଠ ଟିକେ ମନେ ପକେଇବା। ପୁରାତନ ଯୁଗରେ ଦାର୍ଶନିକମାନେ, ଆମର ଭାରତୀୟ ଏବଂ ପାଶ୍ଚାତ୍ୟ ଦାର୍ଶନିକମାନେ ପରମାଣୁର ଗଠନ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଭାରତୀୟ ଦାର୍ଶନିକ ଯିଏ ଆମର ଥିଲେ ମହର୍ଷି କଣାଦ, ସେ କଣ କହିଥିଲେ? ତାଙ୍କର ପରିକଳ୍ପନାରେ ସେ କହିଥିଲେ ପରମାଣୁ ଗୁଡ଼ିକ, ପଦାର୍ଥର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ। ଯଦି ଆମେ ପଦାର୍ଥ ମଧ୍ୟରେ କଣ ଅଛି, ପଦାର୍ଥର ଗଠନ କେମିତି ହେଇଛି ତା ବିଷୟରେ ଯଦି ଆମେ ଦେଖିବା ଏବଂ ପଦାର୍ଥକୁ ଭାଗ ଭାଗ କରିବା, ତାହେଲେ ସେଥିରେ ଅତି କ୍ଷୁଦ୍ରରୁ କ୍ଷୁଦ୍ର କଣିକା ଆମେ ଦେଖିବାକୁ ପାଇବା ଆଉ ଶେଷରେ ଏମିତି ଏକ କଣିକା ପାଇବା ଯାହାକୁ କି ଆଉ ଭାଗ ଭାଗ କରିହବ ନାହିଁ। ତାକୁ ସେ ପରମାଣୁ ବୋଲି ନାମିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଡେମୋକ୍ରାଟିସ୍ ଆଟମ ବୋଲି ନାମିତ କରିଥିଲେ ଗ୍ରୀକ ଦାର୍ଶନିକ ଡେମୋକ୍ରାଟିସ୍। ତ ଗ୍ରୀକ ଭାଷାରେ ଆଟମର ଅର୍ଥ ଥିଲା ଅବିଭାଜ୍ୟ ବା ଯାହାକୁ ଆଉ ଭାଗ ଭାଗ କରିହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ପଦାର୍ଥର ବୈଦ୍ୟୁତିକ ପ୍ରକୃତିକୁ ଭିତ୍ତି କରିକି ବୈଜ୍ଞାନିକମାନେ ତାଙ୍କର ପରୀକ୍ଷା ମାଧ୍ୟମରେ ପ୍ରଚେଷ୍ଟା ଫଳରେ ତାଙ୍କର ସେଇ ଉକ୍ତିକୁ ସେମାନେ ଭୁଲ ପ୍ରମାଣିତ କଲେ ଏବଂ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ମାନଙ୍କର ପରୀକ୍ଷା ସଫଳ ହେଲା ଏବଂ ସେମାନେ ଜାଣିବାକୁ ପାଇଲେ ପରମାଣୁ ମଧ୍ୟରେ ଆହୁରି ଛୋଟ ଛୋଟ କ୍ଷୁଦ୍ର କଣିକା ରହିଛି, ଯାହାକୁ ଅବପରମାଣୁ କୁହାଗଲା। ସେଗୁଡ଼ିକ ହେଲେ ଇଲେକ୍ଟ୍ରନ, ପ୍ରୋଟନ ଏବଂ ନ୍ୟୁଟ୍ରନ। ତ ଏଇ ତିନୋଟି ଅବପରମାଣୁ ମାନଙ୍କର ପରମାଣୁରେ ସେମାନେ କିପରି ପରମାଣୁ ଭିତରେ ସଜ୍ଜିତ ହେଇକି ରହିଛନ୍ତି, ସେ ବିଷୟରେ ଆମର ପରମାଣୁ ମଡେଲ ଆସିଲା। ବିଭିନ୍ନ ବୈଜ୍ଞାନିକ ମାନେ ପରମାଣୁ ମଡେଲ ଉପସ୍ଥାପନ କଲେ। ପ୍ରଥମେ ଥିଲା ଟମସନଙ୍କ ପରମାଣୁ ମଡେଲ। ତାଙ୍କର ମଡେଲ ଅନୁସାରେ ସେ କହିଲେ ପରମାଣୁ ହେଉଛି ଏକ ଯୁକ୍ତାତ୍ମକ ଚାର୍ଜ ବିଶିଷ୍ଟ ଏକ ଗୋଲକ, ଯାହାକୁ କି ସେ ଆମେ ତାଙ୍କର ମଡେଲକୁ, ପରମାଣୁ ମଡେଲକୁ ତରଭୁଜ ସହିତ ତୁଳନା କରିପାରିବା। ତରଭୁଜରେ ଯୋଉ ଲାଲ ଅଂଶ, ଖାଇବା ଅଂଶଟି ଥାଏ, ସେଟା ଯୁକ୍ତାତ୍ମକ ଚାର୍ଜ କହିପାରିବା ଆମେ ଏବଂ ତରଭୁଜରେ ଯୋଉ ମଞ୍ଜି ଗୁଡ଼ିକ ଚାରିଆଡେ ବିଛେଇକି ଥାନ୍ତି, ତାକୁ ଆମେ ଇଲେକ୍ଟ୍ରନ ବୋଲି କହିପାରିବା। ତାପରେ ଆସିଲେ ରଦରଫୋର୍ଡ। ସେ ସୁନାପାତିଆ ନେଇକି, ତମେ ମାନେ ପଢିଛ, ସୁନାପାତିଆରେ ଆଲଫା କଣିକା ନିକ୍ଷେପଣ କରିକି ସେ କହିଲେ ପରମାଣୁ ମଧ୍ୟରେ ଗୋଟେ ଯୁକ୍ତାତ୍ମକ ଚାର୍ଜ ରହୁଛି, ତାକୁ ସେ ନ୍ୟୁକ୍ଲିୟସ ବୋଲି କହିଲେ ଏବଂ ନ୍ୟୁକ୍ଲିୟସ ଚାରିପଟେ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକ ଘୁରି ବୁଲୁଛନ୍ତି। କିନ୍ତୁ ସେ କହିଲେ ଇଲେକ୍ଟ୍ରନ ଗୁଡ଼ିକ ଯେତେବେଳେ କକ୍ଷରେ ବୁଲୁଛନ୍ତି, ସେମାନେ ଶକ୍ତି ବିକିରଣ କରିଥାନ୍ତି ଏବଂ ପରେ ସେମାନେ ଆସିକି ନ୍ୟୁକ୍ଲିୟସ ସହିତ ମିଶିଯାଆନ୍ତି, ଯୋଉଟା କି ତାଙ୍କ ମଡେଲର ତ୍ରୁଟି ଦେଖାଗଲା। ଯଦି ଇଲେକ୍ଟ୍ରନ ଗୁଡ଼ିକ ବୁଲି ବୁଲିକି ଯଦି ନ୍ୟୁକ୍ଲିୟସରେ ସେମାନେ ମିଶିଯିବେ, ତାହେଲେ ଆମେ ଯୋଉ ବସ୍ତୁ ବା ପଦାର୍ଥ ଦେଖୁଛେ, ସେଗୁଡ଼ିକର ସ୍ଥାୟିତ୍ୱ ରହିବନି।
ତେଣୁ ତାଙ୍କର ମଡେଲରେ ସେଟା ତ୍ରୁଟି ବାହାରିଲା ପରେ ତାଙ୍କ ମଡେଲକୁ ରେକ୍ଟିଫାଏ କଲେ ବୋର୍। ତାଙ୍କ ପରମାଣୁ ମଡେଲ ଅନୁସାରେ ସେ ବି କହିଲେ ମଝିରେ ନ୍ୟଷ୍ଟି ରହିବ, କିନ୍ତୁ ତାଙ୍କ ଚତୁଃପାର୍ଶ୍ୱରେ ଯୋଉ ଇଲେକ୍ଟ୍ରନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛନ୍ତି, ସେମାନେ କୌଣସି ଶକ୍ତି ବିକିରଣ କରିବେନି ଏବଂ ଏମାନେ ନିଜ ନିଜ କକ୍ଷପଥରେ ବୁଲୁଥାନ୍ତି। ତ ଏଇଟା ଥିଲା ବୋର୍ଙ୍କ ପରମାଣୁ ମଡେଲ। ତାପରେ ଆମେ ଦେଖିଥିଲେ କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନ ମାନଙ୍କର ସଜ୍ଜା, କେଉଁ କେଉଁ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିବ, ସେଟା ଆମେ 2n² ଫର୍ମୁଲାରେ ଆମେ ଜାଣିପାରିବା। ଏନ୍ କୁ ଯଦି ଆମେ କକ୍ଷ ସଂଖ୍ୟା ନେବା, ପ୍ରଥମ କକ୍ଷର ଏନ୍ ନମ୍ବର ହବ 1, ତାପରେ 2 ନମ୍ବରରେ ଏନ୍ ସଂଖ୍ୟା 2। ତ ଏଇ ଫର୍ମୁଲାରେ ଆମେ ଇଲେକ୍ଟ୍ରନ କାଲକୁଲେସନ କରିକି କୋଉ କକ୍ଷରେ କେତେ ନମ୍ବର ଇଲେକ୍ଟ୍ରନ ରହିପାରିବ ସେଟା ଆମେ ଜାଣିପାରିବା। ଏସବୁ ଆମେ ପଢିଥିଲେ। ତାପରେ ସଂଯୋଜକ ଇଲେକ୍ଟ୍ରନ, ପରମାଣୁର ବାହ୍ୟତମ କକ୍ଷରେ ଯେତେ ସଂଖ୍ୟକ ଇଲେକ୍ଟ୍ରନ ରହିବ ତାକୁ ସଂଯୋଜକ ଇଲେକ୍ଟ୍ରନ ବୋଲି କହୁଥିଲେ। ଏଇଟା ଥିଲା ପୂର୍ବ ପାଠର। ତାପରେ ଆଜି ଆମେ ଦେଖିବା ଆଜିର ଆଲୋଚ୍ୟ ବିଷୟ କଣ ଅଛି ନା ପରମାଣୁ କ୍ରମାଙ୍କ, ବସ୍ତୁତ୍ୱ ସଂଖ୍ୟା, ଆଇସୋଟୋପ ଏବଂ ଆଇସୋବାର। ତ ପ୍ରଥମେ ଦେଖିବା ପରମାଣୁ କ୍ରମାଙ୍କ କଣ। ତ ତମେ ମାନେ ଜାଣିଛ ପରମାଣୁରେ ତିନୋଟି ଅବପରମାଣୁ କଣିକା ରହିଛି, ଯୋଉଟା କି ହେଲା ଇଲେକ୍ଟ୍ରନ, ପ୍ରୋଟନ ଏବଂ ନ୍ୟୁଟ୍ରନ। ତ ଏଇ ଅବପରମାଣୁ ଗୁଡ଼ିକ ପ୍ରତ୍ୟେକ ମୌଳିକର ପରମାଣୁରେ ଭିନ୍ନ ଭିନ୍ନ ସଂଖ୍ୟାରେ ଥାଆନ୍ତି। ତ ପରମାଣୁରେ ଥିବା ନ୍ୟୁକ୍ଲିୟସର ପ୍ରୋଟନ ସଂଖ୍ୟାକୁ ଆମେ ପରମାଣୁ କ୍ରମାଙ୍କ ବୋଲି କହିବା। ତ ଏଇ ପରମାଣୁ କ୍ରମାଙ୍କକୁ ଇଂରାଜୀ ଅକ୍ଷର ଜେଡ୍ ଦ୍ଵାରା ସୂଚିତ କରାଯାଏ। ପ୍ରତ୍ୟେକ ପରମାଣୁର କେବଳ ଗୋଟିଏ ମାତ୍ର ପରମାଣୁ କ୍ରମାଙ୍କ ବା ପରମାଣୁ କ୍ରମାଙ୍କ ସଂଖ୍ୟା ରହିବ, ଯେମିତିକି ହାଇଡ୍ରୋଜେନ ପାଇଁ 1। କୌଣସି ମୌଳିକର ପରମାଣୁ ସଂଖ୍ୟା କାହା ସରି ପରମାଣୁ କ୍ରମାଙ୍କ ସଂଖ୍ୟା କାହା ସହିତ ସମାନ ହେବ ନାହିଁ। ତେଣୁକରି କୁହାଗଲା ପ୍ରତ୍ୟେକ ପରମାଣୁର କେବଳ ଗୋଟିଏ ମାତ୍ର ପରମାଣୁ କ୍ରମାଙ୍କ ରହିବ। ଯେମିତି ପ୍ରତ୍ୟେକ ବ୍ୟକ୍ତିର ଅଲଗା ଅଲଗା ଆଧାର ନମ୍ବର ଥାଏ, କାହାର କାହା ସହିତ ଆଧାର ନମ୍ବର ମ୍ୟାଚ୍ ହବ ନାହିଁ, ଠିକ ସେମିତି ପ୍ରତ୍ୟେକ ମୌଳିକ ପାଇଁ କେବଳ ଗୋଟିଏ ମାତ୍ର ପରମାଣୁ କ୍ରମାଙ୍କ ରହିବ। ଏଠି ହାଇଡ୍ରୋଜେନ ପାଇଁ ଜେଡ୍ ବା ପରମାଣୁ କ୍ରମାଙ୍କ 1, ସୋଡିୟମ ପାଇଁ ଜେଡ୍ ବା ପରମାଣୁ କ୍ରମାଙ୍କ 11, କ୍ୟାଲସିୟମ ପାଇଁ ଜେଡ୍ ବା ପରମାଣୁ କ୍ରମାଙ୍କ 20। ଠିକ ସେମିତି ତମ ବହିରେ 1ରୁ 20 18ଟା ମୌଳିକର ନାଁ ଦିଆହେଇଛି ଏବଂ ସେମାନଙ୍କର ପରମାଣୁ କ୍ରମାଙ୍କ ଦିଆହେଇଛି, ତା ସହିତ ପ୍ରୋଟନ ସଂଖ୍ୟା ଏବଂ ନ୍ୟୁଟ୍ରନ ସଂଖ୍ୟା ଏବଂ ଇଲେକ୍ଟ୍ରନ ମାନଙ୍କ ସଂଖ୍ୟା ଦିଆହେଇଛି। ଯେମିତି ଦେଖିବା ହାଇଡ୍ରୋଜେନର ପ୍ରତୀକ ହେଲା ଏଚ୍ ଏବଂ ହାଇଡ୍ରୋଜେନ ପାଇଁ ପରମାଣୁ କ୍ରମାଙ୍କ 1, କାହିଁକି ନା ସେଥିରେ ପ୍ରୋଟନ ଗୋଟେ ନମ୍ବର ପ୍ରୋଟନ ଅଛି, କିନ୍ତୁ ହାଇଡ୍ରୋଜେନରେ ନ୍ୟୁଟ୍ରନ ନାହିଁ। ଠିକ ସେମିତି ହିଲିୟମର ପ୍ରତୀକ He ଏବଂ ପରମାଣୁ କ୍ରମାଙ୍କ 2, ପ୍ରୋଟନ ସଂଖ୍ୟା ମଧ୍ୟ 2। ଠିକ ସେଇଭଳି ତମେମାନେ ଦେଖିପାରିବ ଏଠି ପରମାଣୁ କ୍ରମାଙ୍କ ଏବଂ ପ୍ରତ୍ୟେକ ମୌଳିକର ପ୍ରୋଟନ ସଂଖ୍ୟା ସମାନ ରହୁଛି। ତାପରେ ଦେଖିବା ବସ୍ତୁତ୍ୱ ସଂଖ୍ୟା। ଯେମିତି ଆମେ ଜାଣିଲେ ପ୍ରତ୍ୟେକ ପରମାଣୁରେ ପ୍ରୋଟନ, ଇଲେକ୍ଟ୍ରନ ଏବଂ ନ୍ୟୁଟ୍ରନ ରହୁଛି, କିନ୍ତୁ ବସ୍ତୁତ୍ୱ ସଂଖ୍ୟା ନିର୍ଣ୍ଣୟ କଲାବେଳେ କେବଳ ପ୍ରୋଟନ ଏବଂ ନ୍ୟୁଟ୍ରନର ସଂଖ୍ୟାକୁ ଯୋଗ କରିକି ତାର ବସ୍ତୁତ୍ୱ ସଂଖ୍ୟା ଆମେ କାଢିବା, କାହିଁକି ନା ପ୍ରୋଟନ ଏବଂ ନ୍ୟୁଟ୍ରନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରନର ବସ୍ତୁତ୍ୱ ଅତି ନଗଣ୍ୟ ହେଇଥିବାରୁ ତାକୁ ଧରାଯାଏନି। ତ ଏଠି ଆମେ ଦେଖିବା ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ଏବଂ ନ୍ୟୁଟ୍ରନ ସଂଖ୍ୟାକୁ ଯୋଗ କଲେ ତାର ଯୋଗଫଳ ଯେତିକି ହବ ତାକୁ ତାର ସେହି ମୌଳିକର ବସ୍ତୁତ୍ୱ ସଂଖ୍ୟା ବୋଲି ଆମେ କହିବା। ପରମାଣୁର ନ୍ୟୁକ୍ଲିୟସରେ ଥିବାରୁ ପ୍ରୋଟନ ଏବଂ ନ୍ୟୁଟ୍ରନ ପରମାଣୁର ନ୍ୟୁକ୍ଲିୟସରେ ଥିବାକୁ ସେ ଦୁଇଟାକୁ ନ୍ୟୁକ୍ଲିୟନ ମଧ୍ୟ କୁହାଯାଏ। ତ ପରମାଣୁର ବସ୍ତୁତ୍ୱ, କାର୍ବନର ବସ୍ତୁତ୍ୱ ହେଉଛି 12U, ଏଥିରେ 6ଟି ପ୍ରୋଟନ ଏବଂ 6ଟି ନ୍ୟୁଟ୍ରନ ରହିଛି। ତ ଦୁଇଟାର ଯୋଗଫଳ ହେଲା 12, ତେଣୁ କାର୍ବନର ବସ୍ତୁତ୍ୱ ଆମେ କହିପାରିବା 12U। ଠିକ ସେମିତି ଆମେ ନାଇଟ୍ରୋଜେନର ବସ୍ତୁତ୍ୱ କାଢିପାରିବା, ସେଥିରେ 7ଟି ପ୍ରୋଟନ ଅଛି ଏବଂ 7ଟି ନ୍ୟୁଟ୍ରନ ରହିଛି, ଯାହାକୁ ମିଶେଇକି 14 U ହେଉଛି ବା ୟୁନିଫାଇଡ ମାସ୍ ଆମେ ତାକୁ ଯାହାକୁ କହୁ, ତ ନାଇଟ୍ରୋଜେନର ବସ୍ତୁତ୍ୱ ହେଉଛି 14 U। ଠିକ ସେହିପରି ସୋଡିୟମର ବସ୍ତୁତ୍ୱ 23 ୟୁନିଫାଇଡ ମାସ୍ ବା U, 11ଟି ପ୍ରୋଟନ ଏବଂ 12ଟି ନ୍ୟୁଟ୍ରନ ରହିଛି। ଠିକ ସେମିତି ଆଲୁମିନିୟମର ବସ୍ତୁତ୍ୱ 27 U ଏବଂ ଏଥିରେ 13ଟି ପ୍ରୋଟନ ରହିଛି ଏବଂ 14ଟି ନ୍ୟୁଟ୍ରନ ରହିଛି। ତ ପିଲାମାନେ, ଏଠି ଆମେ ଦେଖିଲେ କାର୍ବନ, ନାଇଟ୍ରୋଜେନ, ସୋଡିୟମ ଏବଂ ଆଲୁମିନିୟମର ବସ୍ତୁତ୍ୱ ବାହାର କରିପାରିଲେ। ତମେମାନେ ତମ ବହିରେ ଯୋଉ ସାରଣୀ ଦେଇଛି ସେଇଥିରୁ ବସ୍ତୁତ୍ୱ ସଂଖ୍ୟା, ପ୍ରତ୍ୟେକ ମୌଳିକର ବସ୍ତୁତ୍ୱ ସଂଖ୍ୟା କାଢି ପାରିବ ପ୍ରୋଟନ ଏବଂ ନ୍ୟୁଟ୍ରନ କୁ ଯୋଗ କରିକି। ତାପରେ ଦେଖିବା ପରମାଣୁର ସଂକେତନ। ଗୋଟିଏ ପରମାଣୁ ପାଇଁ ସଂକେତନରେ ମୌଳିକର ପରମାଣୁ କ୍ରମାଙ୍କ, ବସ୍ତୁତ୍ୱ ସଂଖ୍ୟା ଏବଂ ପ୍ରତୀକ ଏଭଳି ଭାବରେ ପ୍ରକାଶ କରାଯାଏ। ଏଠି ମଝିରେ ରହିବ ମୌଳିକର ପ୍ରତୀକ ଏବଂ ତଳେ ତାର ପରମାଣୁ କ୍ରମାଙ୍କ ଏବଂ ଲେଫ୍ଟ ସାଇଡ ଉପରେ ବସ୍ତୁତ୍ୱ ସଂଖ୍ୟା ରହିବ। ଯେମିତି ଏଠି ଦେଖିବା ସୋଡିୟମର କେମିତି ଲେଖା ହବ ନା ସୋଡିୟମ Na, ତାର ପ୍ରତୀକ ଲେଖାଗଲା, ତା ତଳେ ପରମାଣୁ କ୍ରମାଙ୍କ 11 ଏବଂ ତାର ବସ୍ତୁତ୍ୱ ସଂଖ୍ୟା ଉପରେ ଲେଖିବା 23। ଠିକ ସେହିପରି କାର୍ବନର 6C12, କାର୍ବନର ପରମାଣୁ କ୍ରମାଙ୍କ 6 ଏବଂ ତାର ବସ୍ତୁତ୍ୱ ସଂଖ୍ୟା 12। ଠିକ ସେହିପରି ନାଇଟ୍ରୋଜେନର 7 ତାର ପରମାଣୁ କ୍ରମାଙ୍କ ଏବଂ ତାର ବସ୍ତୁତ୍ୱ ସଂଖ୍ୟା ହେଉଛି 14। ଠିକ ସେମିତି ଅକ୍ସିଜେନର ପରମାଣୁ କ୍ରମାଙ୍କ 8 ଏବଂ ତାର ବସ୍ତୁତ୍ୱ ସଂଖ୍ୟା 16। ତ ଆମେ ଏଇଭଳି ଭାବରେ ପ୍ରକାଶ କରିପାରିବା। ଯେମିତି ଆମେ ମୌଳିକକୁ ସଂକ୍ଷେପରେ ପ୍ରକାଶ କରିବା ପାଇଁ ତାର ପ୍ରତୀକ ବ୍ୟବହାର କରୁ, ହାଇଡ୍ରୋଜେନର ପ୍ରତୀକ ଯେମିତି H, ଠିକ ସେମିତି ଆମେ ଏଭଳି ପ୍ରକାଶ କରିପାରିବା। ତାପରେ ଦେଖିବା ଆଇସୋଟୋପ। ପରମାଣୁ କ୍ରମାଙ୍କ ଆଇସୋଟୋପ କାହାକୁ କହିବା ନା ପରମାଣୁ କ୍ରମାଙ୍କ ସମାନ ଥିବ କିନ୍ତୁ ତାର ବସ୍ତୁତ୍ୱ ସଂଖ୍ୟା ଯଦି ଭିନ୍ନ ହେଇଥିବ, ତାହେଲେ ସେହି ପରମାଣୁ ଗୁଡ଼ିକୁ ସେହି ମୌଳିକର ଆଇସୋଟୋପ ବୋଲି ଆମେ କହିପାରିବା। ଉଦାହରଣ ଯଦି ଯିବା, ହାଇଡ୍ରୋଜେନ ପରମାଣୁର ଉଦାହରଣ ନେବା। ହାଇଡ୍ରୋଜେନ ପରମାଣୁର ତିନି ପ୍ରକାର ପରମାଣୁ ଦେଖିବାକୁ ମିଳେ। ପ୍ରଥମ ହେଉଛି ହାଇଡ୍ରୋଜେନ ବା ତାକୁ ଆମେ କହିପାରିବା ପ୍ରୋଟିୟମ 1H1 ଏବଂ ଡ୍ୟୁଟେରିୟମ ବା 1H2, ଯାହାକୁ D ମଧ୍ୟ ଲେଖାଯାଏ, ଏବଂ ଟ୍ରାଇଟିୟମ ବା 1H3 ବା ତାକୁ ଆମେ T ବୋଲି ଲେଖିପାରିବା। ଏଇଟା ହେଉଛି ହାଇଡ୍ରୋଜେନ ପରମାଣୁର ଆଇସୋଟୋପ ପ୍ରୋଟିୟମ ଏବଂ ଡ୍ୟୁଟେରିୟମ, ଏଟା ଟ୍ରାଇଟିୟମ। ଠିକ ସେମିତି ନାଇଟ୍ରୋଜେନର ଦୁଇଟି ଆଇସୋଟୋପ ହେଲା 7N14 ଏବଂ 7N15। ଅକ୍ସିଜେନର ତିନୋଟି ଆଇସୋଟୋପ ଦେଖିବାକୁ ମିଳିଥାଏ, ସେଗୁଡ଼ିକ ହେଲା 8O16 ଏବଂ 8O17, 8O18। ଏଠି ତମର ଦେଖିପାରୁଥିବ 8 ନମ୍ବର ପ୍ରୋଟନ ଅଛି ଏବଂ 8 ନମ୍ବର ନ୍ୟୁଟ୍ରନ ଅଛି, ଯୋଉଠିକି ତାର ମାସ୍ ନମ୍ବର 16 ଏବଂ ଏଇଥିରେ 8ଟି ପ୍ରୋଟନ, 9ଟି ନ୍ୟୁଟ୍ରନ ଅଛି, ଯାହାର ମାସ୍ ନମ୍ବର ହେଉଛି 17। ଏଠି 8 ନମ୍ବର ପ୍ରୋଟନ ଅଛି ଏବଂ 10 ନମ୍ବର ନ୍ୟୁଟ୍ରନ ଅଛି, ଯାହାର ମାସ୍ ନମ୍ବର ହେଉଛି 18। ଠିକ ସେମିତି ପ୍ରକୃତିରେ କ୍ଲୋରିନର ଆଉ ଦୁଇଟି ଆଇସୋଟୋପ ଦେଖିବାକୁ ମିଳିଥାଏ, ସେଗୁଡ଼ିକ ହେଲା 17, ଯାହାର ପରମାଣୁ କ୍ରମାଙ୍କ 17, ତାର ବସ୍ତୁତ୍ୱ ସଂଖ୍ୟା 35 ଏବଂ ପରମାଣୁ କ୍ରମାଙ୍କ 17 କିନ୍ତୁ ତାର ବସ୍ତୁତ୍ୱ ସଂଖ୍ୟା 37। ଏଇ ଦୁଇଟି ପ୍ରକୃତିରେ 3:1 ରେସିଓରେ ଦେଖିବାକୁ ମିଳିଥାଏ। ଆଇସୋଟୋପ ଗୁଡ଼ିକ ରାସାୟନିକ ଧର୍ମରେ ପାର୍ଥକ୍ୟ ଦେଖାଯାଏ, କିନ୍ତୁ ସେମାନଙ୍କର ଭୌତିକ ଧର୍ମ ଗୁଡ଼ିକ ଭିନ୍ନ ଭିନ୍ନ ହୋଇଥାଏ। ତାପରେ ଆମେ ଯାହା ପଢିଲେ ଗୋଟେ, ତାପରେ ଜାଣିବା କୌଣସି ପ୍ରାକୃତିକ ମୌଳିକର ବସ୍ତୁତ୍ୱ ହେଉଛି ପ୍ରକୃତିରେ ମିଳୁଥିବା ସେହି ମୌଳିକର ସମସ୍ତ ପରମାଣୁର ହାରାହାରି ବସ୍ତୁତ୍ୱ। ଯେଉଁ ମୌଳିକର ଆଇସୋଟୋପ ନାହିଁ, ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ ଏହାର ପରମାଣୁରେ ଥିବା ପ୍ରୋଟନ ଏବଂ ନ୍ୟୁଟ୍ରନ ସଂଖ୍ୟାର ସମଷ୍ଟି ସହିତ ସମାନ। କିନ୍ତୁ ଯେଉଁ ମୌଳିକର ଆଇସୋଟୋପ ଦେଖିବାକୁ ମିଳିଥାଏ, ସେଇ ମୌଳିକର ବସ୍ତୁତ୍ୱ ଆମେ କେମିତି ବାହାର କରିବା ନା ସମସ୍ତ ପରମାଣୁର ହାରାହାରି ବସ୍ତୁତ୍ୱ ବାହାର କରିବା। ଯେଉଁ ମୌଳିକର ଆଇସୋଟୋପ ରହିଛି ତାର ବସ୍ତୁତ୍ୱ ନିରୂପଣ କରିବା ପାଇଁ ଆଇସୋଟୋପ ଗୁଡ଼ିକର ଶତକଡ଼ା ଅନୁପାତ ପ୍ରଥମେ ଜାଣିବା ଆବଶ୍ୟକ, କେଉଁ ଆଇସୋଟୋପ କେତେ ଅନୁପାତରେ ଆମ ପ୍ରକୃତିରେ ଉପଲବ୍ଧ ହୋଇ ରହିଛି। ଯେମିତି ଏଠି ଦେଖିବା, କ୍ଲୋରିନ ପରମାଣୁର ହାରାହାରି ପାରମାଣବିକ ବସ୍ତୁତ୍ୱ ଆମେ କେମିତି ନିର୍ଣ୍ଣୟ କରିବା। ତ ଆମେ ଟିକେ ପୂର୍ବରୁ ପଢିଲେ କ୍ଲୋରିନର ଦୁଇଟି ଆଇସୋଟୋପ ପ୍ରକୃତିରେ ଉପଲବ୍ଧ, ସେଟା କେତେ ଅନୁପାତରେ ନା ଶତକଡ଼ା 75 ଭାଗ ଏବଂ 25 ଭାଗ ଅନୁପାତରେ ମିଳିଥାଏ। କ୍ଲୋରିନ 35 ଏବଂ କ୍ଲୋରିନ 37 ଯୋଉ ଆଇସୋଟୋପ। ତ କ୍ଲୋରିନର 35 ଯୋଉ ଆଇସୋଟୋପ ରହିଲା ସେଟା 75 ଭାଗ ଦେଖିବାକୁ ମିଳିଥାଏ ଏବଂ 37 25 ଭାଗ ଦେଖିବାକୁ ବା ଉପଲବ୍ଧ ହୋଇଥାଏ ଆମ ପ୍ରକୃତିରେ। ତେଣୁ କ୍ଲୋରିନର ପରମାଣୁର ହାରାହାରି ବସ୍ତୁତ୍ୱ ଆମେ କେମିତି ବାହାର କରିବା ନା ତାର ପାରମାଣବିକ ବସ୍ତୁତ୍ୱ ହେଲା 35 କ୍ଲୋରିନ 75 ଭାଗ ଉପଲବ୍ଧ ହେଉଥିବାରୁ ତାର ଆମେ ଶତକଡ଼ା ବାହାର କରିଦେବା ଏବଂ 37 କ୍ଲୋରିନ ଯୋଉଟା ଅଛି ସେ 25 ଭାଗ ଉପଲବ୍ଧ ହଉଛି ପ୍ରକୃତିରେ, ତ ତାର ଶତକଡ଼ା ବାହାର କରିକି ଆମେ ଦୁଇଟାକୁ ଯଦି ମିଶେଇବା ତାହେଲେ ତାର ହାରାହାରି ବସ୍ତୁତ୍ୱ ବାହାରିବ 35.5 you ବା ୟୁନିଫାଇଡ ମାସ୍ ଯୋଉଟା ହେଲା ଏତିକି ତାର ହାରାହାରି ବସ୍ତୁତ୍ୱ ବାହାରିବ ଆମ କାହାର କ୍ଲୋରିନ ପରମାଣୁର ପାରମାଣବିକ ବସ୍ତୁତ୍ୱ। ଠିକ ସେଇଭଳି ତମେ ମାନେ ପ୍ରକୃତିରେ ଯେତିକି ବି ଆଇସୋଟୋପ ଉପଲବ୍ଧ ଅଛି ସେଗୁଡ଼ିକର ଯଦି ଆମେ ଜାଣିବା ଶତକଡ଼ା କେତେ ଭାଗ ଉପଲବ୍ଧ ଅଛି ପ୍ରକୃତିରେ, ତାହେଲେ ଆମେ ତାର ହାରାହାରି ବସ୍ତୁତ୍ୱ କାଢି ପାରିବା। ଏକ ନିର୍ଦ୍ଦିଷ୍ଟ ପରିମାଣର କ୍ଲୋରିନରେ ଦୁଇଟି ଯାକ ଆଇସୋଟୋପ ରହିଥାଏ ଏବଂ କ୍ଲୋରିନର ହାରାହାରି ବସ୍ତୁତ୍ୱ ହେଉଛି 35.5 you. ତାପରେ ଦେଖିବା ପ୍ରକୃତିରେ ଆଉ କେଉଁ କେଉଁ ମୌଳିକର ଆଇସୋଟୋପ ଉପଲବ୍ଧ ରହିଛି। ପୋଟାସିୟମର ତିନୋଟି ଆଇସୋଟୋପ ଦେଖିବାକୁ ମିଳିଥାଏ, ସେଗୁଡ଼ିକ ହେଲା ପୋଟାସିୟମର ପରମାଣୁ କ୍ରମାଙ୍କ ଆମେ ଜାଣିଛେ 19, ତାର ବସ୍ତୁତ୍ୱ ସଂଖ୍ୟା ଗୋଟେ ହେଲା 39 ଏବଂ ଆଉ ଗୋଟେ 40 ଏବଂ ଆଉ ଗୋଟେ 41। ତ ଏଇ ତିନୋଟି ଆଇସୋଟୋପ ଦେଖିବାକୁ ମିଳିଥାଏ। ପୋଟାସିୟମର ପାରମାଣବିକ ବସ୍ତୁତ୍ୱ ଯଦି ଆମେ 39 କେତେ ପରିମାଣରେ କିମ୍ବା କେତେ ଭାଗରେ କେତେ ପରସେଣ୍ଟେଜରେ ଉପଲବ୍ଧ ଅଛି ପ୍ରକୃତିରେ, ଯଦି ୟାର ଜାଣିବା ଆଉ ୟାର ଜାଣିଲେ ତାକୁ ହାରାହାରି ମିଶେଇକି ହାରାହାରି ବାହାର କରିଲେ ତାର ବାହାରିବ ସେଟା 39.098 you. ତ ପ୍ରକୃତିରେ ପୋଟାସିୟମର କେଉଁ ଆଇସୋଟୋପଟା କେତେ ଶତକଡ଼ା ଅନୁପାତରେ ଉପଲବ୍ଧ ଅଛି ଆମେ ସେଟା ଦେଖିବା। ତମ ବହିରେ ଗୋଟେ କ୍ୱେଶ୍ଚନ ଅଛି, ପ୍ରକୃତିରେ ପୋଟାସିୟମର କେଉଁ ଆଇସୋଟୋପର ଶତକଡ଼ାଟା ସବୁଠାରୁ ଅଧିକ ଅଛି। ତ ପୋଟାସିୟମର 39 ବସ୍ତୁତ୍ୱ ସଂଖ୍ୟା ଥିବ, ପରମାଣୁ କ୍ରମାଙ୍କ ସମସ୍ତଙ୍କର ସମାନ ରହିବ, ତ ତାର 39 ବସ୍ତୁତ୍ୱ ସଂଖ୍ୟା ଥିବ, ଏଇ ଆଇସୋଟୋପଟି ସବୁଠାରୁ ସର୍ବାଧିକ 93.3% ଉପଲବ୍ଧ ହୋଇ ରହିଛି। ତାପରେ 19 କେ 40 ଏଟା 0.01 ପରସେଣ୍ଟେଜରେ ଉପଲବ୍ଧ ହେଇଛି ଏବଂ 19 କେ 41 ଯାହାର ବସ୍ତୁତ୍ୱ ରହୁଛି ତାର ପରିମାଣ 6.7% ଉପଲବ୍ଧ ରହିଛି। ତାପରେ ଆଉ କେତୋଟି ଆଇସୋଟୋପ ବିଷୟରେ ଜାଣିବା। ୟୁରେନିୟମର ଆଇସୋଟୋପ ଦୁଇଟା ରହିଛି, ସେଟା ହେଲା ତାର ପରମାଣୁ କ୍ରମାଙ୍କ ୟୁରେନିୟମର 93 ଏବଂ ତାର ବସ୍ତୁତ୍ୱ ସଂଖ୍ୟା ହେଲା 235 ଏବଂ ଆଉ ଗୋଟେ ତାର ଆଇସୋଟୋପ ହେଲା 238, ତାର ପରମାଣୁ କ୍ରମାଙ୍କ 93 ଏବଂ ବସ୍ତୁତ୍ୱ ସଂଖ୍ୟା 238। ଠିକ ସେହିପରି ଆୟୋଡିନ ମୌଳିକର ପରମାଣୁ କ୍ରମାଙ୍କ 53, ତାର ଦୁଇଟି ଆଇସୋଟୋପ ଦେଖିବାକୁ ମିଳେ, ଏଥିରେ ତାର ବସ୍ତୁତ୍ୱ ସଂଖ୍ୟା ହେଉଛି 123 ଏବଂ 131। ଏଇଭଳି ଭାବରେ ଦୁଇଟି ତାର ଆଇସୋଟୋପ ଆମେ ଦେଖିବାକୁ ପାଇବା। ତ ଆମେ ଜାଣିଲେ ପ୍ରକୃତିରେ କିଛି ମୌଳିକର ଆଇସୋଟୋପ ଦେଖିବାକୁ ମିଳିଥାଏ ଏବଂ ସେଇ ଆଇସୋଟୋପ ଗୁଡ଼ିକ ବିଷୟରେ ଜାଣିଲେ। ଏବେ ତାର ବ୍ୟବହାର କଣ ରହିଛି ଦେଖିବା।
ତ ୟୁରେନିୟମ ଆଇସୋଟୋପକୁ ନ୍ୟୁକ୍ଲିୟର ରିଆକ୍ଟରରେ ଜାଳେଣୀ ରୂପେ ବ୍ୟବହାର କରାଯାଏ। ତାପରେ କୋବାଲ୍ଟର ଯୋଉ ଆଇସୋଟୋପ ଆମେ ଦେଖିଲେ, ତାକୁ କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଇଥାଏ। ଠିକ ସେହିପରି ଆୟୋଡିନର ଏକ ଆଇସୋଟୋପ, ଯୋଉଟା କି ଥାଇରଏଡ ଗ୍ରନ୍ଥି ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହେଇଥାଏ। ତମେମାନେ ଜାଣିଛ, ଆୟୋଡିନ ଅଭାବ ହେଲେ ଆମର ଗଳଗଣ୍ଡ ରୋଗ ହେଇଥାଏ। ତ ଏହି ରୋଗର ଚିକିତ୍ସା ପାଇଁ ଆୟୋଡିନର ଏକ ଆଇସୋଟୋପକୁ ବ୍ୟବହାର କରାଯାଇଥାଏ। ଠିକ ସେମିତି କେତେକ କୃତ୍ରିମ ଆଇସୋଟୋପକୁ କୃଷି ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଗଲାଣି। ତାପରେ ଦେଖିବା ଆଇସୋବାର। ସମାନ ବସ୍ତୁତ୍ୱ ସଂଖ୍ୟା ଥିବ। ପୂର୍ବରୁ ଆମେ କଣ ପଢିଲେ ନା ଆଇସୋଟୋପରେ ସମାନ ପରମାଣୁ କ୍ରମାଙ୍କ ଥିବ, କିନ୍ତୁ ବସ୍ତୁତ୍ୱ ସଂଖ୍ୟା ଭିନ୍ନ ଭିନ୍ନ ହୋଇଥିବ। ତ କିନ୍ତୁ ଏଥିରେ ସମାନ ବସ୍ତୁତ୍ୱ ସଂଖ୍ୟା ଥିବ, କିନ୍ତୁ ପରମାଣୁ କ୍ରମାଙ୍କ ଗୁଡ଼ିକ ଭିନ୍ନ ଭିନ୍ନ ହେଇଥିବ। ତ ଦେଖିବା, ସମାନ ବସ୍ତୁତ୍ୱ ସଂଖ୍ୟା ଥିବ କିନ୍ତୁ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର ବୋଲି ଆମେ କହିବା। ଯେମିତିକି ଉଦାହରଣ ଦେଖିବା, ପୋଟାସିୟମ ଏବଂ କ୍ୟାଲସିୟମ ମୌଳିକର ପରମାଣୁ କ୍ରମାଙ୍କ ଏଠି ଦେଖ 19 ତାର ପରମାଣୁ କ୍ରମାଙ୍କ ପୋଟାସିୟମର, ଆଉ ତାର ବସ୍ତୁତ୍ୱ ସଂଖ୍ୟା 40। ଠିକ ସେମିତି କ୍ୟାଲସିୟମର ପରମାଣୁ କ୍ରମାଙ୍କ ଏଠି 20 ଏବଂ ବସ୍ତୁତ୍ୱ ସଂଖ୍ୟା ଏଟା 40। ତ ଏଠି ଦେଖିପାରୁଥିବ, ଆମେ କହିଲେ ଆଇସୋବାର କହିଲେ ସମାନ ପରମାଣୁ କ୍ରମାଙ୍କ ଥିବ, ସରି, ସମାନ ବସ୍ତୁତ୍ୱ ସଂଖ୍ୟା ଥିବ। ତ କ୍ୟାଲସିୟମର, ପୋଟାସିୟମର ବସ୍ତୁତ୍ୱ ସଂଖ୍ୟା ମଧ୍ୟ 40 ଅଛି, 40 ଅଛି, ଏବଂ ଏଠି କ୍ୟାଲସିୟମର ମଧ୍ୟ ବସ୍ତୁତ୍ୱ ସଂଖ୍ୟା 40 ଅଛି, କିନ୍ତୁ ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ହୋଇଥିବ। ତ ଏଠି ପରମାଣୁ କ୍ରମାଙ୍କ ଭିନ୍ନ ଭିନ୍ନ ଅଛି। ତ ପିଲାମାନେ, ଆମେ ଜାଣିବା ପରମାଣୁ କ୍ରମାଙ୍କ ଯଦି ଭିନ୍ନ ଅଛି ଏବଂ ବସ୍ତୁତ୍ୱ ସଂଖ୍ୟା ଯଦି ସମାନ ଅଛି, ତାହେଲେ ସେଟାକୁ ସେ ମୌଳିକର ଏଟା ଆଇସୋବାର ବୋଲି ଆମେ କହିବା। ଠିକ ସେମିତି ଏଠି କ୍ଲୋରିନର ପରମାଣୁ କ୍ରମାଙ୍କ 17 ଏବଂ ତାର ବସ୍ତୁତ୍ୱ ସଂଖ୍ୟା 40 ଅଛି। ସଲଫରର ପରମାଣୁ କ୍ରମାଙ୍କ 16 ଏବଂ ତାର ବସ୍ତୁତ୍ୱ ସଂଖ୍ୟା 40। ଆର୍ଗନର ପରମାଣୁ କ୍ରମାଙ୍କ 40 ଏବଂ ତାର ବସ୍ତୁତ୍ୱ ସଂଖ୍ୟା ରହିଛି 40। ତ ଏଥିରେ ଆମେ ଦେଖିଲେ ସମସ୍ତଙ୍କର ବସ୍ତୁତ୍ୱ ସଂଖ୍ୟା ସମାନ ଅଛି, କିନ୍ତୁ ପରମାଣୁ କ୍ରମାଙ୍କ ଗୁଡ଼ିକ ଭିନ୍ନ ଭିନ୍ନ ଅଛି। ତ ଆମେ ଜାଣିଲେ ସମାନ ବସ୍ତୁତ୍ୱ ସଂଖ୍ୟା ଥିବ କିନ୍ତୁ ଭିନ୍ନ ଭିନ୍ନ ପରମାଣୁ କ୍ରମାଙ୍କ ରହିଲେ ସେଗୁଡ଼ିକୁ ସେ ମୌଳିକର ଆମେ ଆଇସୋବାର ବୋଲି କହିବା। ତ ଏତିକି ଥିଲା ଆଜିର ଆଲୋଚ୍ୟ ବିଷୟରେ। ଆଶା କରୁଛି ତୁମେମାନେ ବୁଝିପାରିଥିବ, କାହିଁକି ନା ଏଥିରେ କିଛି ବୁଝି ନହେଲା ଭଳିଆ କିଛି ଜିନିଷ ନଥିଲା, ସବୁ ସହଜ ଥିଲା।